ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ହିନ୍ଦୁ ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପାସ ରହି ବ୍ରତ ପାଳନ କରିଥାନ୍ତି। କିନ୍ତୁ ଆଜି ଭଳି ଦିନରେ ଜଣେ ସ୍ୱାମୀ ରୋଗାଗ୍ରସ୍ତ ସ୍ତ୍ରୀକୁ ସେବା କରି ସତ୍ୟବାନ ହୋଇ ମଧ୍ୟ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ା ଗାଁରେ। ଏହି ଗାଁର ପାମର ବେହେରାଙ୍କ ସ୍ତ୍ରୀ ଇନ୍ଦିରା ବେହେରାଙ୍କୁ ଦୀର୍ଘ 18 ବର୍ଷ ହେବ ବିବାହ କରିଥିବା ବେଳେ ବିବାହର 5 ବର୍ଷ ବହୁ ସୁରୁଖୁରୁରେ ଦିନ କଟିଥିଲା ଓ ଏଥିମଧ୍ୟରେ ସେମାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ହୋଇଥିଲା। ଦୀର୍ଘ 5 ବର୍ଷ ପରେ ପାମରଙ୍କ ସ୍ତ୍ରୀ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ବାରମ୍ବାର ଫିରିଙ୍ଗିଆ ମେଡିକାଲ, ସାରଙ୍ଗଗଡ଼ ମେଡିକାଲ ସହ ବଡ଼ ମେଡିକାଲକୁ ନେଇଥିଲେ ମଧ୍ୟ ରୋଗମୁକ୍ତ ହୋଇପାରିନାହାନ୍ତି। ପାମର ନିଜେ ଗରିବ ଅସହାୟ ମଜୁରିଆ ହୋଇଥିବା ବେଳେ ଯେତିକି ରୋଜଗାର କରୁଛନ୍ତି ସେତିକିରେ ଚଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଚିକିତ୍ସା ତ ଦୂରର କଥା, ଖାଇବାକୁ ମଧ୍ୟ ଦୁଇ ଓଳି ଦୁଇ ମୁଠା ପାଇପାରୁନାହାନ୍ତି। ତେବେ ଆଜି ଭଳି ଦିନରେ ମଧ୍ୟ ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରୁଥିବା ବେଳେ ପାମର କିନ୍ତୁ ନିଜ ସ୍ତ୍ରୀର ସେବାର ବ୍ରତ ପାଳନ କରୁଛନ୍ତି।
ହଁ, ମୋ ନାଁ ପାମର ବେହେରା।
କ'ଣ ହେଇଛି, ଏ ଯେଉଁ ପରିସ୍ଥିତି ହେଇଛି?
ଗାଁ ଗେରୁପଡ଼ା, ଥାନା ଫିରିଙ୍ଗିଆ। ତାପରେ ଏହାର ରୋଗଟା ଆଜ୍ଞା ଜାଣି ପାରି ହେଉନାହିଁ। ମେଡ଼ିକାଲ ନେଲେ ବି ଡାଇବେଟିସ୍, ପାରାଲିସିସ୍ ବୋଲୁଛନ୍ତି। ତାପରେ ପଇସା ପତ୍ର ବହୁତ ଖର୍ଚ୍ଚ ଆଜ୍ଞା। ନିଜେ ଏକା ଖଟି କରି, ନିଜେ ଏକା ମୂଲିଆ ଭର୍ତ୍ତି ଯାଇକରି ଖାଉଛୁ।
କେତେ ବର୍ଷ?
ଆଉ ଘର ନାହିଁ, ଦୁଆର ନାହିଁ।
କେତେ ବର୍ଷ ହେଲାଣି ପ୍ରାୟ?
ପ୍ରାୟ 15-20 ବର୍ଷ ହେଇଯିବ ଆଜ୍ଞା।
ଏବେ କ'ଣ ମେଡ଼ିକାଲ କୋଉଠି ନେଇଥିଲେ?
ମେଡ଼ିକାଲ ତ ନେଇକରି ମେଡ଼ିକାଲରେ କିଛି ସାହାଯ୍ୟ କରିଥିଲେ ସରକାର। ତାପରେ ଏବେ ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଘର ଦ୍ୱାର ବି ନାହିଁ।
କୋଉଠି କୋଉଠିକି ନେଇଥିଲ ମେଡ଼ିକାଲ?
ନେଇଥିଲା ଆଜ୍ଞା ସାରଙ୍ଗଗଡ଼, ପୁରୀ ବି ଯାଇଥିଲା।
କିଛି ସେମିତି କିଛି ଭଲ ହେଇପାରିଲା?
ନାଇଁ ଆଜ୍ଞା।
ବର୍ତ୍ତମାନ କେମିତି ଚଳୁଛ?
ବର୍ତ୍ତମାନ ମୂଳିଆ ଭୂତି ଯାଇକରି ଚଳୁଛୁ ଆଜ୍ଞା। ନିଜେ ଏକା ସକାଳୁ ଗାଧୋଇ କରିବାକୁ ପାଣି ଆଣିକରି ସେବା କରୁଛି, ନିଜେ ଖୁଆଉଛି।
ମା, ତମ ନାଁ ଟିକେ କୁହ।
ଇନ୍ଦିରା ବେହେରା।
କ'ଣ ହେଇଛି ମା ତମର ଏଇ ଯୋଉ?
ଗୋଡ଼ ହାତ ତ ପାରୁନାହିଁ ଆଉ।
କେତେ ଦିନ ହେଲାଣି?
ହଁ, 15-16 ବର୍ଷ ହେଇଗଲାଣି।
କ'ଣ କେମିତି ମେଡ଼ିକାଲ ଚିକିତ୍ସା କରୁଛ?
ହଁ, ମେଡ଼ିକାଲ ଯାଇଥିଲୁ, ସେ ବି ଭଲ ହେଲେ ନାହିଁ।
ଏବେ କ'ଣ ଚାଲିଛି? ଔଷଧ ଖାଉଛ?
ଔଷଧ ପତ୍ର ଖାଉଛି, ଘରେ ଗୋଡ଼ ହାତ ବଥା ବାଲେ।
କେମିତି ଚଳୁଛ ମା?
ହଁ, ସ୍ୱାମୀ ଏକା କରୁଛି ସବୁ।
ପୁଅ ଝିଅ?
ପୁଅ ଝିଅ ଦୁଇଟା।
ଏବେ ପରିବାର ଘରର କ'ଣ ସୁବିଧା ଅସୁବିଧା ଅଛି?
ସୁବିଧା କିଛି ନାହିଁ, ଘରେ ବେଶୀ ଅସୁବିଧାରେ ଅଛୁ।
କ'ଣ କହିବ ସରକାରଙ୍କୁ, କ'ଣ କହିବ?
ସରକାର କ'ଣ କରିବ, ଖାଲି ଘର ଦୁଆର ଟିକେ ଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆଉ।
ତେବେ ଗ୍ରାମବାସୀ ଓ ପରିବାର ଲୋକେ ରୋଗାଗ୍ରସ୍ତ ଇନ୍ଦିରା ବେହେରାଙ୍କୁ ଘର ଖଣ୍ଡିଏ ଓ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କନ୍ଧମାଳରୁ ଉତ୍ତମ ଖମାରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ବିବାହିତ ମହିଳାମାନେ ସେମାନେ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗେରୁପଡ଼ା ଗାଁରେ। ଆଜି ଏହି ଗାଁରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଗାଁରେ ଜଣେ ମହିଳା ରୋଗାଗ୍ରସ୍ତ ଅବସ୍ଥାରେ ଥିବାବେଳେ ତାଙ୍କ ସ୍ୱାମୀ ସେ ନିଜେ ତାଙ୍କର ଏଇ ଅମାବାସ୍ୟା ଦିନ ମଧ୍ୟ ତାଙ୍କର ସେବା କରୁଛନ୍ତି। ଏହି ପରିସ୍ଥିତିରେ ସେ ବର୍ଷ ତମାମ ଦୀର୍ଘ 15 ବର୍ଷ ଧରି ତାଙ୍କର ସେବା କରି ଆସୁଛନ୍ତି। ତାଙ୍କର ନା ରହିବାକୁ ଘର ଖଣ୍ଡିଏ ଅଛି, ନା ଚଳିବା ପାଇଁ କିଛି ଜିନିଷ ଅଛି କିମ୍ବା ତାଙ୍କ ପାଇଁ ଅର୍ଥର ରହିଛି ସୁବିଧା। ସେ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କୁ ସେବା କରିପାରୁନାହାନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗେରୁପଡ଼ା ଗାଁରୁ ଉତ୍ତମ ଖମାରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।